କ'ଣ ଚାଲିଛି?
ଦେଖିପାରୁନ କି ଚିଙ୍ଗୁଡ଼ି ଚାଲିଛି? ମୁଁ କେବେ ବି ହେଲେ ଚିଙ୍ଗୁଡ଼ି ଛଡ଼ା ଛଡ଼ି କରିବା ଶିଖିନି, ମୋତେ ଗୋଟେ ଧରେଇ ଦେଇଛନ୍ତି।
ଛଡ଼େଇ ପାରୁନ ତ?
ଏମିତି ଟି।
ତା ମୁଣ୍ଡ କାଢ଼ିଦେଲା ରେ।
ମୁଣ୍ଡ ସିଏ କଢ଼ା ହେଇଥିଲା, ମାନେ ବାହାରି ପଡ଼ିଲା ସାଙ୍ଗେ ସାଙ୍ଗେ। ଏମିତି ତ? ଏଇଟା ବାହାରିବ।
ହୁଁ।
ମତେ ବି ତ ଜଣା ନାହିଁ, ମତେ ଆଗ କହି ପକଉଛନ୍ତି। ତମେ ଟିକେ ଛଡ଼େଇ ଦେଲେ ହୁଅନ୍ତାନି? ସାଙ୍ଗମାନେ, ବହୁତ କଷ୍ଟରେ ବାବୁଙ୍କୁ ପଚାରି ପଚାରି ମୁଁ କ'ଣ କଲି ନା, ସେ ବହୁତ ଭଲସେ ଜାଣିଛନ୍ତି ଯେ ମୁଁ ଏମିତି ମାଛ ଫାଛ ସଫା କରିପାରେ ନା, ମାନେ ଏଇ ଚିଙ୍ଗୁଡ଼ି ଆସେ ନା, ତାପରେ ଗୋଟା ମାଛ ଆଣିଲେ ବି ମୁଁ କାଟାକୁଟି କରିପାରେ ନା। ବହୁତ ଭଲସେ ସେ ଜାଣିଛନ୍ତି। ସବୁବେଳେ ମାର୍କେଟରୁ ସେ ସବୁବେଳେ କି ମାଛକୁ କ୍ଲିନ୍ କରିକି ନେଇକି ଆସନ୍ତି, କାଟିକି ହିଁ ନେଇକି ଆସନ୍ତି, ଚିଙ୍ଗୁଡ଼ି ବି ସଫା କରିକି ନେଇକି ଆସନ୍ତି। ବଟ୍ ଆଜି କାଇଁ, ଆଜି ଯେଉଁଠୁ ସେ ଚିଙ୍ଗୁଡ଼ି ଆଣିଥିଲେ, ସେ ଯେ ମନା କଲେ ନା ନା, ଚିଙ୍ଗୁଡ଼ି ଧୋଇ ହେବନି, ମାନେ ସଫା କରି ହେବନି, ତ ଆପଣଙ୍କୁ ସେମିତି ନେବାକୁ ପଡ଼ିବ। ମୁଁ କ'ଣ, ବାବୁ ସେଠୁ ନେଇ ଆସିଥିଲେ, ଦେଖିପାରୁଥିବେ ଚିଙ୍ଗୁଡ଼ି ଆଜି ସାଇଜ୍ ଦେଖିକି ମୋ ମନ ପୁରା ଖୁସି। ଓହୋ, ସିରିୟସଲି ମନ ସତରେ ଖୁସି ହେଇଯାଇଛି ସାଙ୍ଗମାନେ। ତ ଏଠି ଛୋଟ ବଡ଼ ଦୁଇଟା ଯାକ ଚିଙ୍ଗୁଡ଼ି ନେଇ ଆସିଛନ୍ତି ବାବୁ ମୋର। ଆଜି କ'ଣ ନା ସାଙ୍ଗମାନେ, ଦୁଇ ଟାଇପ୍ର ଚିଙ୍ଗୁଡ଼ିର ରେସିପି ଆପଣମାନଙ୍କୁ କରିକି ଦେଖେଇବି। ଗୋଟେ କରିବି ଦହି ଚିଙ୍ଗୁଡ଼ି କରିବି, ଆଉ ଗୋଟେ କରିବି ଆମର ପୋଇ ଶାଗ, ପୋଇ ମସୁର ଡାଲି ଚିଙ୍ଗୁଡ଼ି ପକେଇକି ଘାଣ୍ଟ ହେବ ଗୋଟେ, ବୁଝିଲେ ତ? ଚାଲନ୍ତୁ ବନେଇବା। ଆଉ ଭଲସେ ତ ତାକୁ ୱାଶ୍ କରି ସାରିଲିଣି। ଧୁଆ ଧୁଇ ସରିଲା ପରେ ତାକୁ ଲୁଣ ହଳଦୀ ପକେଇ ଦେଇକି ଅଧଘଣ୍ଟା ରଖି ନେଇଥିଲି। ଏବେ କ'ଣ ନା ସାଙ୍ଗମାନେ, ଏଠି ଚିଙ୍ଗୁଡ଼ିକି ଭାଜି ଦେଉଛି। ଆଉ ଚିଙ୍ଗୁଡ଼ି ମୋତେ ଏଥିପାଇଁ ଭଲ ଲାଗେ ସାଙ୍ଗମାନେ, କ'ଣ ନା ମୁଁ ଆକ୍ଚୁଆଲି ଖାଇପାରେ ନା, ମାନେ ମାଛ ଟିକେ, ମାଛ ଖାଏ, ଏମିତି ନୁହେଁ କି ଖାଏ ନା, ବଟ୍ କଣ୍ଟା ଲାଗେ ବୋଲି ମୁଁ ଏତେ ଖୁସିରେ ଖାଏ ନା। ଆଉ କିନ୍ତୁ ଖାଇଦିଏ। ତାମାନେ ନୁହେଁ ଯେ ମାଛ ଖାଏ ନା ବୋଲି, ଖାଏ। ତ ଚିଙ୍ଗୁଡ଼ିଟା ମୁଁ ବହୁତ ଖୁସିରେ ଖାଏ। ତ ଚିଙ୍ଗୁଡ଼ି ଛୋଟଟା ବଡ଼ଟା ସବୁ ଭାଜଭୁଜି କରିସାରିଲା ପରେ ସାଙ୍ଗମାନେ, କ'ଣ ନା ଏଠି ପଳେଇ ଆସିଲି ମୁଁ କରିବି ଆମର ଘାଣ୍ଟ, ପୋଇ ଚିଙ୍ଗୁଡ଼ି, ପୋଇ ମସୁର ଡାଲି ଚିଙ୍ଗୁଡ଼ି ଘାଣ୍ଟ। ତ ପରିବାରରେ ନେଇଯାଇଛି ଗାଜର, ଆଳୁ, ବାଇଗଣ, ପୋଇ, କଖାରୁ, ଏମିତି ସବୁ ଗାଜର ନେଇଯାଇଛି। ସବୁ ପରିବା ଏଠି ସାଙ୍ଗମାନେ କଡ଼େଇରେ ଅଳ୍ପ ଟିକେ ତେଲ ଦେଇକି ପରିବାକୁ ପକେଇକି ଭଲସେ ଭାଜଭୁଜି କରିଦେଲି, ଲୁଣ ହଳଦୀ ଦେଇକି ସ୍ୱାଦ ଅନୁସାରେ। ତ ଦେଲା ପରେ ମୁଁ ଏଠି ଘୋଡ଼ଣା ଦେଇଦେଲି, କ'ଣ ନା ଟିକେ ପରିବାଟା ସିଝିଯିବା ପାଇଁ। ସାଙ୍ଗମାନେ, ପରିବା ଟିକେ ଜଷ୍ଟ ସିଝି ଆସିଲା ପରେ ପୁଣି ଆଉ ଥରେ ତାକୁ ଢାଙ୍କୁଣୀ କାଢ଼ିକି ଗୋଳା ପୋଳା କରିଦେଲି। ତାପରେ ଏଠି ସାଙ୍ଗମାନେ କହୁଥିଲି ଯେମିତିକି ମସୁର ଡାଲି ଦେବି, ମସୁର ଡାଲି ବି ଏଠି ଦେଇଦେଲି। ଆଉ ଘାଣ୍ଟ ତ କେତେ କିଏ ମାଛ ମୁଣ୍ଡର ଘାଣ୍ଟ, ବନ୍ଧାକୋବି ମାଛ ମୁଣ୍ଡ ଘାଣ୍ଟ, ତା ସହିତ ସବୁ ପରିବା ପଡ଼ିକି। ଏଇଟା ତ ମୁଁ ପୋଇ ପକେଇଛି ସ୍ପେଶାଲି, ଏଇଟା ପୋଇ ଚିଙ୍ଗୁଡ଼ି ଘାଣ୍ଟ କହିଲେ ହିଁ ଚଳିବ। ତ ଘାଣ୍ଟ ତ ବହୁତ ପ୍ରକାରର ଅଛି, ମୁଢ଼ି ଘାଣ୍ଟ ସବୁ ବି ମୁଁ ପ୍ରାୟ ବନାଏ, ମୋ ଭିଡ଼ିଓରେ ଆପଣମାନେ ଦେଖିଥିବେ। ତ ଆଜି କାହିଁ ଇଚ୍ଛା ହେଲା ଏମିତି ମସୁର ଡାଲି, ପୋଇ ସବୁ ପକେଇକି ଘାଣ୍ଟ କରିବା ପାଇଁ। ତାପରେ ଭାଗ୍ୟକୁ କ'ଣ ଚିଙ୍ଗୁଡ଼ିଟା ଆସିଗଲା, ଯୋଗକୁ ପୋଇ ବି ଥିଲା, ବୁଝିଲେ ତ? ସେଥିପାଇଁ ଏଇଟା ବନେଇଦେଲି। ଆଉ ଏଠି କ'ଣ ନା ସାଙ୍ଗମାନେ, ମସୁର ଡାଲି ସିଝିବା ପାଇଁ ଆବଶ୍ୟକ ସେ ଅନୁସାରେ ପାଣି ଦେଇ ଦେଇଥିଲି। ପାଣି ମସୁର ଡାଲି ସିଝିଗଲା ପରେ ଲାଷ୍ଟରେ ପୋଇ ପତ୍ର ସବୁ ମୁଁ କାଟିକି ରଖିଥିଲି, ତାକୁ ଏବେ ପକେଇ ଦେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଠି ବଢ଼ିଆ ସେ ତାକୁ ଘାଣ୍ଟ ଘୁଣ୍ଟି କରିଦେଉଛି। ପୋଇ ପତ୍ର ପକେଇ ସାରିଲା ପରେ ଆଉ 5 ମିନିଟ୍ ତାକୁ ଘୋଡ଼େଇ ଦେଇଛି, ଆଉ ପୋଇ ପତ୍ରଟା ଭଲସେ ସିଝିଯିବା ପାଇଁ। ପୋଇ ପତ୍ର ସିଝିଗଲା ପରେ ସାଙ୍ଗମାନେ, ଏଠି ଦେଇଦେଇଛି ମୁଁ ସେ ଯେଉଁ ଛୋଟ ଚିଙ୍ଗୁଡ଼ିଟା ଭାଜିକି ରଖିଥିଲି। ଏଠି ଦେବାର ରିଜନ୍ ହେଉଛି କ'ଣ ନା ଚିଙ୍ଗୁଡ଼ିଟା ସାଙ୍ଗମାନେ, କ'ଣ ନା ଚିଙ୍ଗୁଡ଼ିର ବାସ୍ନାଟା ଘାଣ୍ଟରେ ପୁରା ଭରପୁର ମାତ୍ରାରେ ଆସିବ, ସେଥିପାଇଁ ହିଁ ଦେଇଛି। ଆଉ ଏଠି କ'ଣ ନା ସେ କଡ଼େଇକୁ ସାଇଡ଼୍ କରିଦେଲି ଯେଉଁଥିରେ ଘାଣ୍ଟଟା ସିଝେଇଥିଲି। ତ ଏବେ ଏଠି ତା ପାଇଁ ମସଲା ପ୍ରସ୍ତୁତ କରୁଛି ସାଙ୍ଗମାନେ। ଏଠି ମୁଁ ଦେଇଦେଇଛି ଆମର ପିଆଜ, ଅଦା, ରସୁଣ, ଯେଉଁଟାକି ଦରଦରା କରିକି ମୁଁ ପେଷ୍ଟ କରିଥିଲି। ସୋରିଷ ତେଲ ପକାଇଲା ପରେ ତାକୁ ଦେଇଦେଲି, ବଢ଼ିଆ ସେ ଭାଜିଦେବା ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ମସଲା ବିଷୟରେ ଆଉ ଆପଣମାନଙ୍କୁ କ'ଣ ବା କହିବି? ମସଲା ତ ଆପଣମାନେ ସମସ୍ତେ ଗୃହିଣୀ, ସମସ୍ତେ ରୋଷେଇ କରୁଛନ୍ତି, ସମସ୍ତେ ଜାଣିଥିବେ। ତ ମସଲାକୁ ବଢ଼ିଆ ସେ ଏଠି ଦେଇ ଭାଜଭୁଜି କରିସାରିଲା ପରେ ସାଙ୍ଗମାନେ, ମୁଁ ଏଠି ତିନିଟା ଟମାଟୋ ରଖିଥିଲି, ବେଶୀ ବଡ଼ ନୁହେଁ କି ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ର ଟମାଟୋ ରଖିଥିଲି, ତାକୁ ଦେଇଦେଲି।
ଆଉ ଘାଣ୍ଟ ଫାଣ୍ଟରେ ଟିକେ ଟମାଟୋ ଅଧିକା ହେଲେ ଟିକେ ଭଲ ଲାଗେ, ଟିକେ ଜଷ୍ଟ ଖଟା ଖଟା ଲାଗେ, ମସ୍ତ ଲାଗେ। ତ ସବୁ ପକାଇ ସାରିଲା ପରେ ଏଠି ମୁଁ ବେସିକ୍ ମସଲା ଆମର ଯାହା ଜିରା, ଧନିଆ, ଲଙ୍କା, ହଳଦୀ, ଲୁଣ ସବୁ ମୁଁ ଏଠି ପକାଇ ଦେଇଛି ସାଙ୍ଗମାନେ। ସବୁ ପକାଇ ସାରିଲା ପରେ ବଢ଼ିଆ ସେ ଘାଣ୍ଟ ଘୁଣ୍ଟି କରିଦେଲି ଆଉ ଟିକେ ପାଣି ଦେଇକି ତାକୁ କଷେଇଦେଲି। ତାପରେ କସୁରୀ ମେଥି ପତ୍ର ପକାଇ ଦେଇଥିଲି। କସୁରୀ ମେଥି ପତ୍ର ପକାଇ ସାରିଲା ପରେ ଆଉ ଟିକେ ଭଲସେ ଗୋଳେଇ ଗୋଳେଇକି ତାକୁ ଘୋଡ଼େଇ ଦେଇଥିଲି। ଦେଖିପାରୁଛି ପାଣି ଏଠି ଭଲସେ ଶୁଖିଗଲାଣି, ମସଲା ଏଠି ମୋର ପୁରା ରେଡ଼ି ହେଇଗଲାଣି। ଏଠି ସାଙ୍ଗମାନେ ପକାଇଦେଲି ଆମର ଯେଉଁ ଘାଣ୍ଟଟା କରିଥିଲି, ତାକୁ ପୁଣି ଆଉଥରେ ଗ୍ୟାସ୍ ଉପରକୁ ନେଇ ଆସିଲି ଆଉ ଯେଉଁ ମସଲା ପ୍ରସ୍ତୁତ କରିଥିଲି ତାକୁ ଏବେ ଏଠି ମୁଁ ପକାଇଦେଲି। ଆଉ ଆଜି ଘାଣ୍ଟଟା ମୁଁ ଟିକେ ଅଲଗା ପ୍ରୋସେସିଂରେ କରିଛି। ସବୁବେଳେ ମୁଁ ମସଲା କଷେଇକି ଡାଇରେକ୍ଟ କରେ, ଆଜି ଟିକେ ଅଲଗା ପ୍ରୋସେସିଂରେ କରିଛି। ଆଉ ବାବୁଙ୍କର ଘାଣ୍ଟ ତ ମୋର ଏତେ ପ୍ରିୟ, ତାଙ୍କୁ ବହୁତ ପ୍ରିୟ, ତାଙ୍କୁ ବହୁତ ହି ବଢ଼ିଆ ଲାଗେ ଘାଣ୍ଟ ଖାଇବା ପାଇଁ। ତ ଏଠି ସାଙ୍ଗମାନେ ଲାଷ୍ଟରେ ପକାଇଦେଲି, ଆଉ କିଛି ବି ପକାଇବାର ନାହିଁ। ଲାଷ୍ଟରେ ଖାଲି ପକାଇ ଦେଇଥିଲି ଆମର ଗରମ ମସଲା। ବନିଗଲା ମୋର ମସୁର ଡାଲି ପୋଇ ଚିଙ୍ଗୁଡ଼ି ଘାଣ୍ଟ। ତ ଚାଲନ୍ତୁ ଆକୁ ଏବେ ସାଇଡ଼୍ କରିଦେଉଛି। ଏବେ ସାଙ୍ଗମାନେ ବନଉଛି କ'ଣ ନା ଆମର ଦହି ଚିଙ୍ଗୁଡ଼ି, ଯେମିତି କହିଥିଲି। ଆଉ ସେଇ ଯେଉଁ ବଡ଼ ଚିଙ୍ଗୁଡ଼ି ହେଇଛି ନା, ମୋ ମନ ତ ପୁରା ଭରି ଯାଉଛି ତାକୁ ଦେଖିଲେ, ସିରିୟସଲି। ଏଠି ସେଇ ପ୍ୟାନ୍ରେ ଆଉ ଟିକେ ସୋରିଷ ତେଲ ଦେଇଦେଲି। ଏଥିରେ ମୁଁ ଟମାଟୋ ଟିକେ ବାଟି ନେଇଛି, ପିଆଜ, ଅଦା, ରସୁଣ, ଟମାଟୋ। ତାକୁ ଭଲସେ ଗୋଳା ଫୋଳା କରିସାରିଲା ପରେ ଯାହା ବି ମସଲା ଆମର ଜିରା, ଧନିଆ, ଲଙ୍କା, ହଳଦୀ, ଲୁଣ ସବୁ ପକାଇକି ଭଲସେ ଗୋଳେଇ ଦେଲି ସାଙ୍ଗମାନେ। ମସଲାକୁ ଭଲସେ କଷେଇବାକୁ ପଡ଼ିବ, ମସଲା ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ, ତା ସହିତ ଏଇ ଯେଉଁ ଶୁଖା ମସଲାଟା ଭଲସେ ସିଝିବା ପର୍ଯ୍ୟନ୍ତ। ତ ତାକୁ ଏଇଠି ଦେଇ ସାରିଲା ପରେ, ଭଲସେ ଗୋଳା ଫୋଳା କରିସାରିଲା ପରେ ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି ଯେମିତିକି ଦହି ଚିଙ୍ଗୁଡ଼ି କରିବି ବୋଲି। ତ ଦହିଟାକୁ ଆପଣମାନେ ଯେବେ ବି ରୋଷେଇ କରୁଛନ୍ତି, ଦହି ତ ନର୍ମାଲି ଗରମରେ ପଡ଼ିଲେ ଫାଟି ଯାଇଥାଏ। ଯଦି ଆପଣମାନେ କଣ୍ଟିନ୍ୟୁଅସଲି ପିଠା ଖଡ଼ିକାଟା ବୁଲଉଛନ୍ତି, ତାହେଲେ ହୁଏତ ବହୁତ ଚାନ୍ସେସ୍ କମ୍ ଥାଏ। ବଟ୍ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ଦେଇ ଦେଇଥିଲି। କ'ଣ ନା ଗ୍ରାଇଣ୍ଡିଙ୍ଗ କରିଦେଲେ ଦହିଟା ପୁରା ପିଓର ହେଇଯାଇଥାଏ ଆଉ ଏମିତି ଛେନା ଛିଡ଼ିଲା ଟାଇପ୍ର ହେଇନଥାଏ। ତ ତାକୁ ଦେଇ ସାରିଲା ପରେ ବଢ଼ିଆ ସେ ଘାଣ୍ଟ ଘୁଣ୍ଟି କରିଦେଲି। ଟିକେ ଫୁଟ ଆସିଲା ପରେ ସାଙ୍ଗମାନେ, ମୁଁ ଯେଉଁ ଚିଙ୍ଗୁଡ଼ିକୁ ରଖିଥିଲି ତାକୁ ବଢ଼ିଆ ସେ ଏଠି ଦେଇଦେଲି। ଆଉ ଚିଙ୍ଗୁଡ଼ିକୁ ଦେଇ ସାରିଲା ପରେ ସାଙ୍ଗମାନେ, ଚିଙ୍ଗୁଡ଼ିକୁ 5ରୁ 7 ମିନିଟ୍ ମୁଁ ଭଲସେ କଷେଇ ଦେଇଥିଲି। ତାପରେ ପକାଇ ଦେଇଥିଲି ଏଠି ଆମର ଧନିଆ ପତ୍ର। ଧନିଆ ପତ୍ର ପକାଇ ସାରିଲା ପରେ ସାଙ୍ଗମାନେ, ଆମର ମୁଁ ଏଠି କରିଦେଇଥିଲି ଗରମ ମସଲା। ବନିଯାଇଥିଲା ମୋର ଏଠି ଦହି ଚିଙ୍ଗୁଡ଼ି। ଦୁଇଟା ରେସିପି ଆପଣମାନଙ୍କ ସହିତ ସେୟାର କଲି ଚିଙ୍ଗୁଡ଼ିର। ଦେଖିଲେ ଆପଣମାନେ ସାଙ୍ଗମାନେ, ଭାବୁଥିବେ ଆପଣମାନେ ଏତେ ସାରା ରୋଷେଇ କରିକି ମୁଁ ଚିଙ୍ଗୁଡ଼ି ସହିତ ପଖାଳ କାହିଁ ଖାଉଛି। ସିରିୟସଲି, ଏଇ ଦେଖିକି ନା ମୋର ମାନେ ଚିଙ୍ଗୁଡ଼ିକୁ ଦେଖିକି ଲୋଭ ହେଲା ଭାରି ପଖାଳ ଖାଇବା ପାଇଁ। ତ ମୁଁ କହିଲି ନା, ପଖାଳ ତ ବନତା ହେ। ଆଉ ଯେଉଁ ରେଟ୍ରେ ଖରା ହେଉଛି ଆପଣମାନେ ତ ଜାଣିଥିବେ। ଆଉ ତ ଏଠି ନେଇଯାଇଛି ଅଣ୍ଡା କଷା, ତା ସହିତ ଚିଙ୍ଗୁଡ଼ି ଭଜା। ଓହୋ, ଖାଇକି ପୁରା ମନ ଖୁସି, ଆତ୍ମା ଖୁସି ସାଙ୍ଗମାନେ। ମୁଁ ପୁରାପୁରି ଖୁସି, ସିରିୟସଲି ବହୁତ ଖୁସି ମୁଁ ବହୁତ। ତ ଆଜି ଚିଙ୍ଗୁଡ଼ିର ଦୁଇଟା ରେସିପି ଆପଣମାନଙ୍କ ସହିତ ସେୟାର କଲି ସାଙ୍ଗମାନେ। ଆପଣମାନେ ନିହାତି ବନାନ୍ତୁ, କରିକି ଖାଆନ୍ତୁ। ମୋତେ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ସାଙ୍ଗମାନେ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ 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 ଭିଡ଼ିଓରେ ଦେଖା ହେଉଛି, ବୁଝିଲେ ତ। ଚାଲନ୍ତୁ, ଠିକ୍ ଅଛି। ମୁଁ ଭାବୁଛି ଯେ ମୋ ଦିନଟି ତ ଏମିତି କଟିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କ ଦିନ କେମିତି କଟିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇଦେବେ। ଚିଙ୍ଗୁଡ଼ି ଖାଇକି ଆଜି ମୋ ମନ ପୁରା ଖୁସି ହେଇଯାଇଛି। ଆପଣଙ୍କ ଘରେ ଆଜି ସବୁ କ'ଣ ରୋଷେଇ ହେଇଛି ସଣ୍ଡେରେ, ମୋତେ ନିହାତି ଜଣାଇବେ ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ହସ ଖୁସିରେ ରୁହନ୍ତୁ। ନମସ୍କାର।